बन जाही। घर ही का माया में दे कैसे कर।
एक राम।
देखो तो बहुत फसालो ना।
तुम एक जन बैठ जाओ।
ବସିଲେ ଆଜ୍ଞା? ବସିଲେ? ହଁ, ଆଉ ଦୁଇ ଜଣ ବସୁନ୍, ଆମ ଷ୍ଟାଫ୍ ବସୁନ୍। ହୟ।
ଗରମ ଲାଗୁଛି। ଏଇ ମାକଡ଼ଟା ଚିଆଁ ଲାଗୁଛି।
ସେତାର ପୁରା ଥଣ୍ଡା ହେଇଥିଲା।
ହଁ, ଏଇ ମାକଡ଼ଟା ବନେ ଚିଆଁ। ଚିଆଁ ଲାଗୁଛି। ଗରମ ଲାଗଲା।
ଦୁଇ ଜଣ ଆମେ। ଠିକ୍ ଅଛି।
ଟିକେ ଦଉ, ସେଟା ପରେ କଥା।
ଧୀରେ ଧୀରେ।
ନମସ୍କାର। ଆଜି ଆପଣ ଦେଖୁଥିବେ ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକ ଡଭା ଅଞ୍ଚଳର ଚାଷୀମାନଙ୍କର ଅବସ୍ଥା। ଚାଷୀମାନେ ଚାଷ କରିଥିଲେ, ରେଜିଷ୍ଟ୍ରେସନ୍ ହେଇଥିଲେ। ରେଜିଷ୍ଟ୍ରେସନ୍ ହେଲା ପରେ ବି ପାଖାପାଖି 514 ଜଣଙ୍କର ଟୁକନ୍ ନାଇଁ ଆସିଲା। ସବୁ ବିଭାଗୀୟ ଅଧିକାରୀମାନଙ୍କୁ ଲେଖି ଦେଲା ପରେ କୌଣସି ସମାଧାନ ନାଇଁ ହେବାରୁ ସେମାନେ 1 ତାରିଖରୁ ଅନଶନ ବସିଛନ୍। ଆଞ୍ଚଳିକ କୃଷକ ସଂଗଠନ ଡଭା ନାଁରେ ଏମାନେ ସଂଯୁକ୍ତ କୃଷକ ସଂଗଠନ ତରଫରୁ ସମର୍ଥନ ଦେବା ଲାଗି ଆସିଥିଲୁ। ଆଜି ଚାରି ଜଣଙ୍କର ଦେହ ହଠାତ୍ ବିଗିଡ଼ି ଯାଇଛେ। ବିଲକୁଲ 8 ଦିନ ହେଲାନ ଆଜ୍ଞା କିଛି ନାଇଁ ଖାଇବାର୍, ପାଣି ଛଡ଼ା ଅନ୍ୟ କୌଣସି ଖାଦ୍ୟ ସେମାନେ ଗ୍ରହଣ ନାଇଁ କରବାର୍। ଡାକ୍ତର ବିଭାଗ ତରଫରୁ ବିଭିନ୍ନ ସମୟରେ ଯାଇକି ଚେକ୍ କରୁଥିଲେ, କିନ୍ତୁ ହଠାତ୍ କାଲିଠାରୁ ଦୁଇ ଲୋକର ଦେହ ବିଗିଡ଼ିଥିଲା, ଆଜି ଆଉ ଦୁଇ ଲୋକର ଦେହ ବିଗିଡ଼ି ଯାଇଛେ। ମୋଟ ଚାରି ଜଣଙ୍କର ଦେହ ସମ୍ପୂର୍ଣ୍ଣ ଭାବରେ ବିଗିଡ଼ି ଯାଇଛେ, ହସ୍ପିଟାଲାଇଜ୍ କରିଛୁ। ଯେନ୍ମାନେ ଭିଡ଼ିଓକେ ଦେଖୁଛନ୍, ସମସ୍ତଙ୍କୁ ଆମ ନିବେଦନ ଆପଣମାନେ ପ୍ରୟାସ କରୁନ୍, ସରକାର ଉପରେ ପ୍ରଭାବ ପକାଉନ୍, ଯାହାଫଳରେ କି ବରଗଡ଼ ଜିଲ୍ଲାର ପଞ୍ଜୀକୃତ ସମସ୍ତ ଚାଷୀ ଧାନ ବିକ୍ରି କରିପାରିବେ। ତା ସାଙ୍ଗେ ସାଙ୍ଗେ ଡଭା ଅଞ୍ଚଳର ପକେଇଥିବା ଧାନ, ତା ସାଙ୍ଗେ ଘରେ ରଖିଥିବା ଧାନ ଯେନ୍ତା ବିକ୍ରି କରିପାରିବେ, ସରକାର ସେ ଦିଗରେ ପଦକ୍ଷେପ ନେଉନ୍ ବୋଲିକରି ଆମର ନିବେଦନ।